ମୋ ଘର ରାହୁଲ ଗାନ୍ଧୀଙ୍କ ଘର ନାମରେ ଲୋକ ଲଗାଉଛନ୍ତି ପୋଷ୍ଟର। ଘରେ ପୋଷ୍ଟର ଲଗାଇବା ପରେ ଉଠାଉଛନ୍ତି ଫଟୋ। ଟ୍ୱିଟରରେ ଟ୍ରେଣ୍ଡ କରୁଛି କ୍ୟାମ୍ପେନ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସଂସଦ ସଭ୍ୟ ପଦ ରଦ୍ଦ ହେବା ପରେ ସାରା ଦେଶର କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଏବେ କେନ୍ଦ୍ର ସରକାର ତୁରନ୍ତ ତାଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ଗାନ୍ଧୀ ନିଜେ ଏକ ଚିଠି ଲେଖି କହିଛନ୍ତି ଯେ ସେ ନିୟମ ଅନୁଯାୟୀ ଘର ଖାଲି କରିବେ। ତେବେ ଏଭଳି ସ୍ଥିତିରେ ସାରା ଦେଶରେ ବର୍ତ୍ତମାନ ମେରା ଘର ରାହୁଲ ଗାନ୍ଧୀ କା ଘର ନାମରେ ଅଭିଯାନ ଚାଲିଛି, ଯାହାକୁ କିଛି ଲୋକ ମଧ୍ୟ ସପୋର୍ଟ କରୁଥିବା ଦେଖାଯାଇଛି। ଲୋକମାନେ କୁହନ୍ତି ଯେ ରାହୁଲ ଗାନ୍ଧୀ ଆମର ସ୍ୱର ଉତ୍ତୋଳନ କରିଥିଲେ, ତେଣୁ ତାଙ୍କର ସଦସ୍ୟତା ଛଡ଼ାଇ ନିଆଗଲା। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଲୋକଙ୍କ ହୃଦୟରେ ରୁହନ୍ତି, ତେଣୁ ଘର ତାଙ୍କ ପାଇଁ ଏକ ଛୋଟ କଥା। କେବଳ ଏତିକି ନୁହେଁ, ଲୋକମାନେ ପୋଷ୍ଟର ସହିତ ତାଙ୍କର ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ତାହାକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏହି ଚିତ୍ରଗୁଡ଼ିକ ସୋସିଆଲ ମିଡିଆରୁ ଅନେକ ସ୍ଥାନକୁ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ 48,000ରୁ ଅଧିକ ଲୋକ ଏହି ଅଭିଯାନକୁ ସମର୍ଥନ କରି ମୋ ଘର ରାହୁଲ ଗାନ୍ଧୀଙ୍କ ଘରର ପୋଷ୍ଟର ଲଗାଇଥିବା ସୂଚନା ମିଳିଛି। ଏମିତି କରି ଲୋକେ ରାହୁଲଙ୍କୁ ମଧ୍ୟ ସମର୍ଥନ ଜଣାଉଛନ୍ତି। କଂଗ୍ରେସ ନେତା ଅଜୟ ରାୟ ବାରାଣସୀରେ ନିଜର ପୈତୃକ ଆବାସ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ତାଙ୍କୁ ନିଜ ଘରକୁ ସ୍ୱାଗତ କରିଛନ୍ତି। ଏଥିସହିତ ଘର ବାହାରେ ମୋ ଘର ରାହୁଲ ଗାନ୍ଧୀଙ୍କ ଘର ନାମରେ ପୋଷ୍ଟର ବି ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।